ଲଜରୁ ୮୦ ଲକ୍ଷ ଟଙ୍କା ଜବତ, ୭ ଅଟକ। ନୂଆଖାଇ ସରୁ ସରୁ ବଲାଙ୍ଗୀର ଜିଲ୍ଲାରେ ଦାଦନ ସର୍ଦ୍ଦାରଙ୍କ ଭିଡ଼ ଜମୁଛି। ମୁଖ୍ୟତଃ କଣ୍ଟାବାଞ୍ଝି ସହରରେ ଥିବା ହୋଟେଲମାନଙ୍କରେ ଆନ୍ଧ୍ରା, ତେଲେଙ୍ଗାନା ଆଦି ରାଜ୍ୟର ସର୍ଦ୍ଦାରମାନେ ଆସି ଦଲାଲଙ୍କ ଜରିଆରେ ଦାଦନ ଚାଲାଣ ପାଇଁ ବଇନା ଦେବା ଆରମ୍ଭ କଲେଣି। ଗତକାଲି କଣ୍ଟାବାଞ୍ଝି ସହରର ଅନ୍ନପୂର୍ଣ୍ଣା ହୋଟେଲରୁ ୭ ଜଣ ଆନ୍ଧ୍ର ସର୍ଦ୍ଦାରଙ୍କୁ ପୋଲିସ ଧରିବା ସହିତ ତାଙ୍କଠାରୁ ୮୦ ଲକ୍ଷ ଟଙ୍କା ଜବତ କରିଛି। ତେବେ ଏମାନେ ଜୁଆ ଖେଳିବାକୁ ଆସିଥିବା ପୋଲିସ କହି ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। କଣ୍ଟାବାଞ୍ଝି ଭଳି ଏକ ଛୋଟ ସହରରେ ଏତେ ପରିମାଣର ଟଙ୍କାର ଜୁଆ ଖେଳକୁ ଜନସାଧାରଣ ବିଶ୍ୱାସକୁ ନେଉନାହାନ୍ତି। ପୂର୍ବରୁ ଆହୁରି ଅନେକ ଆନ୍ଧ୍ର ସର୍ଦ୍ଦାର ଆସି କଣ୍ଟାବାଞ୍ଝିର ବିଭିନ୍ନ ହୋଟେଲରେ ଆସ୍ଥାନ ଜମାଇଥିବାର ସୂଚନା ମିଳିଛି। କଣ୍ଟାବାଞ୍ଝିରୁ ତୁଳସୀରାମ ଜଗତଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।